ରାଜଭବନ ଅଭିମୁଖେ କୃଷକ ରାଲି। ପ୍ରାଇସ୍, ପ୍ରେଷ୍ଟିଜ ଓ ପେନ୍ସନ୍ ଦାବିରେ ପୁଣି କୃଷକଙ୍କ ଆନ୍ଦୋଳନ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା ଲକ୍ଷ୍ୟରେ କୃଷକଙ୍କର ଏକ ପଦଯାତ୍ରା ଯାଉଛି। ଭୁବନେଶ୍ୱର ରଘୁନାଥପୁରରୁ କୃଷକଙ୍କ ପଦଯାତ୍ରା ବାହାରିଛି। ଅକ୍ଷୟ କୁମାରଙ୍କ ନେତୃତ୍ୱରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବାହାରିଛି ପଦଯାତ୍ରା। ଜାନୁଆରୀ 31 ସୁଦ୍ଧା ଯଦି ଚାଷୀଙ୍କ ଦାବି ପୂରଣ ନ କରାଯାଏ, ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛି କୃଷକ ସଂଗଠନ। ସେପଟେ କୃଷକଙ୍କ ସହ ଦୁଇଥର ଆଲୋଚନା ହେଲାଣି, ସରକାର ସେମାନଙ୍କ କଥା ଚିନ୍ତା କରୁଛନ୍ତି ବୋଲି କହିଛନ୍ତି କୃଷିମନ୍ତ୍ରୀ।
ନବନିର୍ମାଣ କୃଷକ ସଂଗଠନର ମନ୍ତ୍ରୀସ୍ତରୀୟ ଆଲୋଚନା ଥରେ ନୁହଁ, ଦୁଇଥର ହେଇଛି। ଥରେ ସେକ୍ରେଟେରିଏଟରେ, ଆଉ ଥରେ କୃଷି ଭବନରେ। ତେଣୁ ତାଙ୍କ ଆଲୋଚନା ବର୍ତ୍ତମାନ ସୁଦ୍ଧା ଚାଲୁ ରହିଛି। କିଭଳି ଭାବରେ ରାଜ୍ୟର କୃଷକମାନଙ୍କର ସମସ୍ୟା ସମାଧାନ ହେବ, ସେଥିପାଇଁ ସରକାର ଯତ୍ନବାନ ଅଛନ୍ତି।